ଘୋଷଯାତ୍ରାର ତୃତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ଆଡ଼ପ ବିଜୟ ନୀତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଉଛନ୍ତି ଶ୍ରୀଜୀଉ। ଦିବ୍ୟ ଦୃଶ୍ୟ ଦେଖିବାକୁ ଜନସମୁଦ୍ର ଶରଧାବାଲି। କାଲି ବାହାରିବ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ରାତିରେ କରିଥିଲେ ଅପେକ୍ଷା। ଅଚାନକ ସୃଷ୍ଟି ହେଲା ଦଳାଚକଟା ପରିସ୍ଥିତି। ଚାଲିଗଲା ତିନି ଅମୂଲ୍ୟ ଜୀବନ। ବହୁ ଭକ୍ତ ଆହତ, ସମସ୍ତେ ସ୍ତବ୍ଧ। ପ୍ରତ୍ୟକ୍ଷଦର୍ଶୀ କହିଲେ ଭୟଙ୍କର ରାତିର କାହାଣୀ। ଶରଧାବାଲି ଅଘଟଣ ପରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତୁରନ୍ତ ବଦଳି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଅଧିକାରୀ ନିଲମ୍ବିତ। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ଓ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସ ପରିଚାଳନା ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଲେ ଅକ୍ଷମଣୀୟ, କ୍ଷମା ମାଗୁଛି। ପୁରୀରେ ପୂର୍ବରୁ ବାରମ୍ବାର ଘଟିଛି ଏଭଳି ଅଘଟଣ। 2006, 8, 12 ଏବଂ 2015ରେ ଚାରିଥର ହୋଇଥିଲା ଦଳାଚକଟା, ଯାଇଥିଲା 14 ଜଣଙ୍କ ଜୀବନ। ତଥାପି ଚେତିଲେନି ପ୍ରଶାସନ। ଉଠିଲା ପ୍ରଶ୍ନ, ଆଉ କେତେ ଅଘଟଣକୁ ଅପେକ୍ଷା? ବିଜେପି ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକାଶ ପାଇଲା ବିଜ୍ଞପ୍ତି। ହେବ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ। ଜୁଲାଇ 1ରେ ଭୋଟିଂ ସହ ପ୍ରକାଶ ପାଇବ ଫଳାଫଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର ବସ୍ତା ଉଦଳାରେ ତଳିଆ ଅଞ୍ଚଳରେ ପଶିଲା ପାଣି। ଫୁଲୁଛି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ। ବିପଦ ସଂକେତ ଉପରେ ଜଳକା ନଦୀ। ଚାଲିଛି ଆଡ଼ପ ମଣ୍ଡପ ବିଜେ ନୀତି। ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପରେ ବିଜେ କରାଯାଉଛି। ଆଜି ହେଉଛି ଘୋଷଯାତ୍ରାର ତୃତୀୟ ଦିନ ଆଉ ଶରଧାବାଲିରେ ତିନି ରଥ ଏବଂ ଗୋଟିଏ ପରେ ଗୋଟିଏ ଶ୍ରୀଜୀଉଙ୍କର ଯେଉଁମାନେ ରହିଛନ୍ତି ପାର୍ଶ୍ୱ ଦେବାଦେବୀ ମଦନ ମୋହନ, ରାମକୃଷ୍ଣ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି ଆଡ଼ପ ମଣ୍ଡପକୁ। ଜଣେ ପରେ ଜଣେ ମହାପ୍ରଭୁଙ୍କୁ ସ୍ଥାନିତ କରାଯିବ ଜନ୍ମବେଦୀରେ। ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରିକା, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତେ ଯିବେ ଆଡ଼ପ ମଣ୍ଡପକୁ। ଇଏ ଜନ୍ମବେଦୀର ଯାତ୍ରା ରହିଥିଲା। ଏ ତୃତୀୟ ଦିନରେ ଯାତ୍ରା 2 ଦିନ ରଥ ଟଣାରେ ସମାପ୍ତ ହୋଇଛି ଏବଂ ତୃତୀୟ ଦିନ ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ। ଏଥିପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ସମାପିତ ହୋଇଛି। ଏବେ ଗୋଟି ପହଣ୍ଡିରେ ଜଣେ ପରେ ଜଣେ ଶ୍ରୀଜୀଉଙ୍କୁ ନିଆଯିବ ଆଡ଼ପ ମଣ୍ଡପକୁ। ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ସମସ୍ତଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି ଜନ୍ମବେଦୀରେ ସଂସ୍ଥାପିତ କରିବା ପାଇଁ। ଆଉ ଭକ୍ତମାନଙ୍କ ଭିତରେ ଯେଉଁ ଆବେଗ ରହିଛି, ଭକ୍ତମାନଙ୍କ ଭିତରେ ଯେଉଁ ଭାବ ବିହ୍ୱଳତା ରହିଛି, ତାହା ପରିପ୍ରକାଶ ହେଉଛି ଶରଧାବାଲିରେ। ଆଜି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ ଶରଧାବାଲିରେ ଭକ୍ତଙ୍କର ସୁଅ ଛୁଟିଛି, ଭକ୍ତଙ୍କର ଭିଡ଼ ଲାଗିଛି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ବିଜେ ପରେ ଆଡ଼ପ ଅବଢ଼ା ମଧ୍ୟ ବାହାରିବ ଏବଂ ଆସନ୍ତାକାଲି ଘୋଷଯାତ୍ରାର ଚତୁର୍ଥ ଦିନ ମଧ୍ୟ ରହିଛି। ଆଜି ତୃତୀୟ ଦିନରେ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପରେ ବିଜେ କରାଯାଉଛି। ତେବେ ଆଗକୁ ଦେଖିବା ଆଡ଼ପ ମଣ୍ଡପ ବିଜେ ସମ୍ପର୍କିତ ଧାରା ବିବରଣୀ, କିନ୍ତୁ ତା ପୂର୍ବରୁ ଯେଉଁ ବଡ଼ ଖବର ରହିଛି, ଶରଧାବାଲିରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଭିଡ଼ ଲାଗିଥିଲା। ରାତିରେ ଭକ୍ତ ଧାଇଁ ଆସିଥିଲା ଜଗାକୁ ଦର୍ଶନ କରିବାକୁ। ବିଳମ୍ବିତ ରାତି ହୋଇଥିଲେ ବି ଆଖିରେ ନିଦ ନଥିଲା। ମନରେ ଇଚ୍ଛା ଥିଲା କାଳିଆର ଚକା ଆଖି ସହିତ ଆଖି ମିଶାଇ ମନର ଦୁଃଖ ବାଣ୍ଟିବାକୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଶରଧାବାଲିରେ ଅବ୍ୟବସ୍ଥା ଯୋଗୁଁ ଚାଲିଯାଇଛି ତିନି ଜୀବନ, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରଥଯାତ୍ରାରେ ବଡ଼ ଅଘଟଣ। ଶରଧାବାଲିରେ ଚାଲିଗଲା ତିନି ଜୀବନ। ଆଡ଼ପ ବିଜେ ପୂର୍ବରୁ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଏକତ୍ରିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ତିନି ରଥ ଆଗରେ ଜରି ପକାଇ ବସି ରହିଥିଲେ ଭକ୍ତ। ପହୁଡ଼ ଖୋଲିବା ପରେ ସମସ୍ତେ ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତେ। ଠିକ୍ ଏହି ସମୟରେ ପ୍ରବଳ ଭିଡ଼ ଭିତରେ ଆରମ୍ଭ ହୋଇଥିଲା ଠେଲାପେଲା। ରଥ ଚାରିପଟେ କିଛି ପୁଲିସ କର୍ମଚାରୀ ଥିଲେ, ହେଲେ ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଯିଏ ଯେମିତି ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଥିଲେ।
ଠେଲାପେଲାରେ କିଛି ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ସେମାନଙ୍କ ଉପରେ ଆଉ କିଛି ଶ୍ରଦ୍ଧାଳୁ ଚଢ଼ି ଯାଇଥିଲେ, ଯାହାଫଳରେ ସୃଷ୍ଟି ହୋଇଥିଲା ଭୟଙ୍କର ସ୍ଥିତି। ଆର୍ତ୍ତ ଚିତ୍କାର ଓ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ।
ମୋ ଭଉଣୀ ସେଇଠି ପଡ଼ିଗଲା କି କ'ଣ କଲା, ଆଉ ଉଠି ପାଇଲାନି। କୁଆଡ଼େ ଗଲା ମୋ ଭଉଣୀ? ମୁଁ ଖୋଜୁଛି, କାନ୍ଦୁଛି। ମୋ ଭଉଣୀକୁ କୁଆଡ଼େ ଛାଡ଼ିଦେଲି?
ଏତେ ଲୋକ ଆଇଲେ ଯେ ଏପଟ ଲୋକ ଯେଉଁମାନେ ଯାଉଥିଲେ, ସେ ସ୍ପିଡ୍ ଏତେ ହେଲା ଯେ ଟୋଟାଲ ଠେଲିକି ମାନେ ଫୋପାଡ଼ି ଦେଇକି ଲୋକ ପୁରା ମାନେ ଅପୋଜିଟ୍ ଏଣ୍ଡରେ ହିଁ ପୁରା ଚାଲିଲେ। ମାନେ ଗୋଟେ ଏଣ୍ଡରୁ ଯାଉଥିଲେ, ଅପୋଜିଟ୍ ଏଣ୍ଡରେ ଚାଲିଲେ।
ପଡ଼ି ଯାଇଥିଲେ, ଗୋଡ଼ ଉପରେ ଚାରିଟା ପିଲା ପଡ଼ି ଯାଇଥିଲେ, ଠେଲି ଦେଲେ ସମସ୍ତେ।
ଦଳାଚକଟାରେ ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ 2 ଜଣ ମହିଳା ରହିଛନ୍ତି। ନୟାଗଡ଼ର ବାସନ୍ତୀ ସାହୁ, ଭୁବନେଶ୍ୱର ଶହୀଦନଗରର ପ୍ରେମକାନ୍ତ ମହାନ୍ତି ଓ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପ୍ରଭାତୀ ଦାସଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଠେଲାପେଲାରେ ଅନେକ ଭକ୍ତ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦଳାଚକଟା ଘଟଣାକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ପୁଲିସ ଓ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଶ୍ରଦ୍ଧାଳୁ। ସୋସିଆଲ ମିଡିଆରେ ପୋଷ୍ଟ କରି ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ଅସୁବିଧା ଭୋଗିଥିବା ଭକ୍ତ। ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି।
କ'ଣ ହେଲା? ତିନିଟା ଜୀବନର କିଏ ଦେବ ତା ମୂଲ୍ୟ? ମୋ ଛୁଆ ପିଲା ତ ଭାସିଗଲେ, ମୋ ବୁଢ଼ା ବାପା ଆଉ ମୋ ଛୁଆ ପିଲା ତ ଭାସିଗଲେ। ମୋ ପୁଅ ଝିଅ ଦୁଇଟା ମୋ ବିନା ସେମାନେ ଚଳିଯିବେ, ତା ମାମା ବିନା ସେମାନେ ଚଳିପାରିବେନି।
ଏମିତି ମାନେ ବଙ୍କା ବଙ୍କା କରି ପେଲି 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 ତଳେ ପକେଇଦେଲେ। ଆମ ସବୁ ତଳେ ପକେଇଦେଲେ। ମୁଁ ଅଣ୍ଟା ଯାଏଁ ରହିଗଲି, ମୋ ବାବା ଅଣ୍ଟା ଯାଏଁ, ଆଉ ମୋ ଦିଦି ବେକ ଯାଏଁ ପୁରା ମାନେ ଇଏ ହେଇଗଲା। ତାପରେ ମୋ ମମି ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲେ। 500 ଲୋକ, 1000 ଲୋକ ତଳେ ପଡ଼ିଗଲେ।
4ଟା ରାତିରୁ ଯାଉଥିଲେ ମନ୍ଦିର, ଆଉ ଦଳା ଚକଟି ଦେବାରେ କେହି ଉଠେଇଲେନି, ସାହାଯ୍ୟ କଲେନି, ଆଉ ପୋଲିସ ଗୁରା ଶୁଣିଲେନି। ସେ ଇଏ ଜଣଙ୍କୁ ଦୁଇ ଜଣଙ୍କୁ ଉଠେଇଲା ଆସିକି, ଆଉ ଇଏ ଆଗକୁ ଦଳା କରିଦେଲେ, ମରିଗଲେ ଆଉ।
ଶରଧାବାଲି ଦଳାଚକଟାରେ 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମୃତକଙ୍କ ପରିବାରବର୍ଗଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶ ବିକାଶ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ସିମ୍ପଲ ନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶରଧାବାଲିରେ ଦଳାଚକଟାରେ 3 ଜଣଙ୍କର ଜୀବନ ଯିବା ଆଉ କିଛି ଶ୍ରଦ୍ଧାଳୁ ଆହତ ହେବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେଖନ୍ତୁ କେମିତି ଘଟିଲା ଏତେ ବଡ଼ ଅଘଟଣ, କ'ଣ ଥିଲା ପୁରା ସ୍ଥିତି।
ଶନିବାର ରାତି ପ୍ରାୟ 12:30, ତିନି ରଥରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହୁଡ଼ ପଡ଼ିଥିଲା। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ରଥ ବାହାରେ ଅପେକ୍ଷା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସମୟ ଗଡ଼ିବା ସହିତ ଭିଡ଼ ବଢ଼ିଥିଲା। କେତେବେଳେ ପହୁଡ଼ ଖୋଲିବ ଆଉ ତିନି ଠାକୁରଙ୍କୁ ଦର୍ଶନ କରିବେ। ଭୋର 3:45 ସୁଭଦ୍ରାଙ୍କ ପହୁଡ଼ ଖୋଲିଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ପହୁଡ଼ ଖୋଲିଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନି ସାଙ୍ଗକୁ ରଥ ଆଡ଼କୁ ମାଡ଼ି ଆସିଥିଲେ। ଏହାରି ଭିତରେ ଚାରମାଳ କାଠ ବୋଝେଇ ଏକ ଟ୍ରକ୍ ହଠାତ୍ ଭିଡ଼ ଭିତରକୁ ପଶିଯାଇଥିଲା। ଠିକ୍ ପରେ ଭୋର 4ଟା ବେଳକୁ ଖୋଲିଥିଲା ଶ୍ରୀଜଗନ୍ନାଥଙ୍କ ପହୁଡ଼। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଭିଡ଼। ଗୋଟିଏ ପଟେ ଅସମ୍ଭାଳ ଭିଡ଼ ଓ ଅନ୍ୟପଟେ ସେହି ସମୟରେ ଟ୍ରକ୍ରୁ ଚାରମାଳ କାଢ଼ିବା ବେଳେ ଆରମ୍ଭ ହୋଇଥିଲା ଠେଲାପେଲା ସ୍ଥିତି। ଯିଏ ଯୁଆଡ଼େ ପାରିଲା ଦୌଡ଼ିବାରେ ଲାଗିଲେ। ସ୍ଥିତି ଏଭଳି ହେଲା ଯେ କିଛି ତଳେ ପଡ଼ିଗଲେ ଆଉ ସେମାନଙ୍କୁ ଦଳି ଦେଇ ଦୌଡ଼ିବାକୁ ଲାଗିଲେ ଶ୍ରଦ୍ଧାଳୁ। ରଥ ଚାରିପଟେ କିଛି ପୁଲିସ କର୍ମଚାରୀ ଥିଲେ ବି ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଘଟଣା ସମୟରେ 500ରୁ ଅଧିକ ଶ୍ରଦ୍ଧାଳୁ ପ୍ଲାଷ୍ଟିକ ଦରି ଉପରେ ବସିଥିବା ବେଳେ ଏ ଅଘଟଣ ଘଟିଥିଲା। ଫଳରେ ଏକାଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ।
ମୋ ଛୁଆ, ମୋ ଭାଉଜ, ତାଙ୍କ ଉପରେ ମୁଁ ଯେତେ ଅଟକାଉଛି, ଲୋକ ମୋ ଉପରେ ପୁରା ଚଢ଼ିଗଲେ। ମୁଁ ଅଟକେଇ ପାରିଲି, ମୋ ଛୁଆର ଗୋଡ଼ ପୁରା ଇଏ ହେଇଗଲା। ମୋ ନାତୁଣୀ, ମୋ ଜ୍ୱାଇଁ କୁଆଡ଼େ ଗଲେ ବୋଲି ମୋ ଛୋଟ ଛୁଆଟା, ମୁଁ ପୁରା ପାଗଳ ଭଳିଆ ହେଇକି ଯେତେ ଲୋକଙ୍କୁ ଅଟକାଉଛି, ଲୋକ ଅଟକୁନାହାନ୍ତି।
ଭିଡ଼ଟା ତ ଥିଲା। ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ଖୋଲା ହେଲା, ସେତିକି ବେଳେ ସିଆଡ଼ୁ ଲୋକ ମାଡ଼ି ଆସିଲେ, ମାନେ କୁଆଡ଼ୁ ଆମକୁ ପାଦ ତଳେ ଲାଗୁନି, ଆମେ ଉପରେ ଶୂନ୍ୟତାରେ ଏପଟ ସେପଟ ହେଉଛୁ ଖାଲି। ଏମିତି ଠେଲା ପେଲା ନାହିଁ ନଥିଲା, କିଛି ହିଁ ବ୍ୟବସ୍ଥା ନଥିଲା ସେଠି।
ଦଳାଚକଟା ପରେ ଆହତ ଶ୍ରଦ୍ଧାଳୁଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଆହତ ଶ୍ରଦ୍ଧାଳୁ। ପୁରୀ ବଡ଼ଦାଣ୍ଡରେ ଏତେ ବଡ଼ ଅଘଟଣ ଘଟିବା ନେଇ କେହି ଅନୁମାନ କରିନଥିବେ। ଆଖି ଆଗରେ ଲୋକଙ୍କୁ ଦଳି ଯାଉଥିବାର ଦୃଶ୍ୟ ଦେଖି ସ୍ତବ୍ଧ ଶ୍ରଦ୍ଧାଳୁ।
ଆଉ ଆମେ ଏଠି ଆସିକି ପେସେଣ୍ଟ ଆଣିକି ପହଞ୍ଚିଲା ପରେ ଯେତେବେଳେ ଏଠି ଦେଖିଲୁ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ସେ ଜାଗାରେ ବି ଆମ୍ବୁଲାନ୍ସ ନଥିଲା ଠାକୁରଙ୍କ ପାଖରେ। ଆଉ ଏଠି ଆସି ଆମେ ପାଟିତୁଣ୍ଡ କଲା ପରେ ସଦର ହସ୍ପିଟାଲରୁ ଆମ୍ବୁଲାନ୍ସ ଗୁଡ଼ିକ ଦ୍ରୁତ ଗତିରେ ଗଲା ସେ ଜାଗାକୁ।
ସେମିତିରେ ସେ ଏରିଆରେ କେତେ ଲୋକ ରହିବା କଥା, ଏରିଆଟା କେତେ ସ୍କୋୟାର ଫିଟ୍ ଅଛି, ଆଉ କେତେ ଲୋକ ଭିତରକୁ ଛାଡ଼ିଲେ ଲୋକ ଭଲ ଭାବରେ ଖୋଲା ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେ ଚିନ୍ତାଧାରା ଆଗରୁ ଏକ୍ସପ୍ଲୋର କରାଯାଇନଥିଲା।
ଯିଏ ଏହି ଘଟଣାକୁ ଦେଖିଛି ସେ ବୟାନ କରିପାରିବ କେତେ ଭୟଙ୍କର ଥିଲା ସେଇ ମୁହୂର୍ତ୍ତ। ପୁରୀରୁ କ୍ୟାମେରା ପର୍ସନ ବିକାଶ, ଅଜୟ, ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ସିମ୍ପଲ ନାୟକ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶରଧାବାଲିରେ କଳା ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲାରୁ ଯେଉଁ ଅଘଟଣ ଘଟିଲା, ସାରା ରାଜ୍ୟକୁ ଦୁଃଖ ଲାଗିଛି। ଏହାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପରିଚାଳନାଗତ ତ୍ରୁଟି ପାଇଁ ତିନି ଭକ୍ତଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି। ଜଗା ଦୁଆରରେ ଦଳା ଚକଟା, ପୂର୍ବ ଅଘଟଣରୁ କିଛି ଶିଖିଲେନି ସରକାର। ଶରଧାବାଲିରେ ଅବ୍ୟବସ୍ଥାରୁ ହୋଇଥିବା ଅଘଟଣ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପ୍ରଶାସନର ପରିଚାଳନାଗତ ତ୍ରୁଟି, ସମନ୍ୱୟର ଅଭାବ ଭକ୍ତଙ୍କର ଜୀବନ ନେଇଛି। ବଡ଼ କଥା ହେଉଛି, ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ପୁରୀରେ ବାରମ୍ବାର ଏଭଳି ଘଟଣା ଘଟିଛି। ଗତକାଲିର ଘଟଣାକୁ ମିଶାଇ ମୋଟ 5 ଥର ଦଳାଚକଟା ହୋଇଥିବା ବେଳେ 17 ଜଣଙ୍କ ମୃତ୍ୟୁ ହୋଇଛି। 2006 କାର୍ତ୍ତିକ ପୂର୍ଣ୍ଣିମା, 4 ମୃତ। 2006 ମସିହା ନଭେମ୍ବର 4 ତାରିଖ ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମଙ୍ଗଳ ଆଳତୀ ବେଳେ ଦଳାଚକଟା ହୋଇଥିଲା। ଏଥିରେ 4 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଏବଂ 30ରୁ ଅଧିକ ଆହତ ହୋଇଥିଲେ। 2008 ରଥଯାତ୍ରା, 6 ମୃତ। 2008 ମସିହା ଜୁଲାଇ 4 ତାରିଖ ଠାକୁରଙ୍କର ପହଣ୍ଡି ଚାଲିଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ହେବାରୁ ଦଳାଚକଟା ହୋଇଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ଓ ବହୁ ଭକ୍ତ ଆହତ ହୋଇଥିଲେ। 2012 ରଥଯାତ୍ରା, 2 ମୃତ। 2012 ଜୁନ୍ 21 ତାରିଖରେ ରଥଯାତ୍ରାରେ ବଡ଼ଦାଣ୍ଡରେ ରଥ ଟାଣିବା ବେଳେ ଠେଲାପେଲାରେ 2 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଜଣେ ମହିଳା ଏବଂ ଜଣେ ପୁରୁଷ ଭକ୍ତଙ୍କୁ ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। 2015 ନବକଳେବର, 2 ମୃତ। 2015 ମସିହା ଜୁନ୍ 29 ତାରିଖ ନବକଳେବର ରଥଯାତ୍ରା ସମୟରେ ରଥ ଟାଣିବା ବେଳେ ମରିଚିକୋଟ ଛକ ଏବଂ ବଳଗଣ୍ଡି ଛକ ମଧ୍ୟରେ ଦଳାଚକଟାରେ 2 ଜଣ ମହିଳା ଭକ୍ତଙ୍କର ଜୀବନ ଯାଇଥିଲା। ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ଦିନରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅସୁସ୍ଥ ହୋଇଥିଲେ। ଏହି ଘଟଣାରୁ ସରକାର ସତର୍କ ହୋଇଯିବାର ଥିଲା। ରଥଯାତ୍ରା ପରିଚାଳନା ଓ ଦର୍ଶନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବାର ଥିଲା। କିନ୍ତୁ ଗତକାଲିର ଘଟଣା ପୁରା ଅବ୍ୟବସ୍ଥାକୁ ପଦାରେ ପକାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ସିମ୍ପଲ ନାୟକ ଓ ଅରୁଣ ରାଉତଙ୍କ ସହ ବ୍ୟୁରୋ ଇନପୁଟ, କନକ ନ୍ୟୁଜ୍। ସେପଟେ ପୁରୀ ଶରଧାବାଲିରେ ବଡ଼ ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସମ୍ପୂର୍ଣ୍ଣ ଚରମ ଅବହେଳା କଲେ ଚଳିବ। ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ବାହାରେ ନିନ୍ଦିତ ହେଲା ଏବଂ ଲଜ୍ଜିତ ହେଲା। ଅଧିକ ଆତ୍ମବିଶ୍ୱାସ ନୁହେଁ, ଅଧିକ ଅହଙ୍କାର। ସରକାରଙ୍କର ସେ ଅହଙ୍କାର ଥିଲା, ପ୍ରଶାସନିକ ଅଧିକାରୀମାନଙ୍କର ସେ ଅହଙ୍କାର ଥିଲା, ଯେଉଁମାନେ ଦାୟିତ୍ୱରେ ଥିଲେ। ଅହଙ୍କାରଟାକୁ ଜଗନ୍ନାଥ ସହନ୍ତି ନାହିଁ, ସହିଲେ ନାହିଁ, ଯାହାଫଳରେ ଘଟଣା ଘଟିଲା ଆଜି।
ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଏ ପାଇଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏ ମହାବିଭ୍ରାଟର ଯେଉଁ ମହାଦୋଷ, ଏ ମହାବିଭ୍ରାଟର ଯେଉଁ ମହାଦୋଷ, ଏ ଦୋଷ ମାର୍ଜନା କରିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମସ୍ତେ ପ୍ରାର୍ଥନା କରୁଛୁ।
ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରୁଛି। ଆଉ ସବୁଠୁ ଦୁଃଖର କଥା, ଯେତେବେଳେ ଭକ୍ତମାନେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଏମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛନ୍ତି।
ଯେତେବେଳେ ଘର ପୋଡ଼ିଯିବ, ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିବେ, ଯେତେବେଳେ ନଈ ବଢ଼ି ଆସିବ, ସେତେବେଳେ ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି ମାନେ କୁଆଡ଼େ ଗଲା?
ପୁରୀରେ ଦଳାଚକଟା ଘଟଣାକୁ ରାଜ୍ୟ ସରକାର ବରଦାସ୍ତ କରିନାହାନ୍ତି। ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି। ଏଥିସହିତ ଦୁଇ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ବଦଳିଲେ ପୁରୀ ଏସ୍ପି, ଜିଲ୍ଲାପାଳ, ଦୁଇ ଅଧିକାରୀ ନିଲମ୍ବିତ। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ଘଟଣା ରାଜ୍ୟ ସରକାରଙ୍କୁ ବ୍ୟଥିତ କରିଛି। ସମସ୍ତ ପ୍ରକାରର ପ୍ରସ୍ତୁତି ସତ୍ତ୍ୱେ ଏତେ ବଡ଼ ଅଘଟଣ ଘଟିଥିବାରୁ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଅକ୍ଷମଣୀୟ କହିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହ ବଡ଼ ବୈଠକ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶରଧାବାଲି ଅଘଟଣ ପାଇଁ ତତ୍କ୍ଷଣାତ୍ ବଦଳିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁଙ୍କ ସ୍ଥାନରେ ଚଞ୍ଚଲ ରାଣା ନୂଆ ଜିଲ୍ଲାପାଳ ହୋଇଥିବା ବେଳେ ବିନୀତ ଅଗ୍ରୱାଲଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଏସ୍ପି ଦାୟିତ୍ୱ ଦିଆଯାଇଛି। ଘୋଷଣାର କିଛି ସମୟ ମଧ୍ୟରେ ଉଭୟ ନୂଆ ଜିଲ୍ଲାପାଳ ଓ ଏସ୍ପି ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି।
ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏଇ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି।
ମୋ ଜୀବନରେ କିଛି ସମୟ ପାଇଁ ସେବା କରିବାର ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କର। ମୁଁ ତ କେବେ କ୍ଲେମ୍ କରିପାରିବିନି ଯେ ମୋର କିଛି ଅଭିଜ୍ଞତା ଅଛି, କିନ୍ତୁ ଆମେ ସେବା ଯୋଗାଇ ଦେବୁ, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ଆଜି ସବୁ କିଛି ସରଳ, ସବୁ ନୀତିକାନ୍ତି ହଉ ଯାହା ବି ହଉ ସୁରୁଖୁରୁରେ ହଉ।
ରାଜ୍ୟ ସରକାର ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରିଛନ୍ତି। ପୁରା ଘଟଣାର ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯିବ।
ଶୃଙ୍ଖଳା ପୁରାପୁରି ବଜାୟ ରହିବ, ସବୁ କଥାକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ଗୁଡ଼ିକ କରାଯାଇଛି। ମୁଁ ଭାବୁଛି ମହାପ୍ରଭୁଙ୍କ କରୁଣାରୁ ସମସ୍ତ କାର୍ଯ୍ୟ, ସମସ୍ତ ଲୀଳା ମହାପ୍ରଭୁଙ୍କର ଠିକ୍ ଢଙ୍ଗରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ରଥ ପରିଚାଳନା ପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ। ଆଗକୁ ହେବ କି ବଡ଼ ଆକ୍ସନ? ଆରମ୍ଭରୁ ରଥ ପରିଚାଳନାରେ ବିଭ୍ରାଟ ଦେଖାଦେଇଥିବାରୁ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦେଇଛନ୍ତି ସରକାର। ଉଚ୍ଚଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସହିତ ରଥଯାତ୍ରା ପରିଚାଳନା ଦାୟିତ୍ୱ ତୁଲାଇବେ ଅରବିନ୍ଦ ଅଗ୍ରୱାଲ।
ମହାପ୍ରଭୁଙ୍କ ପାଖରେ ଆମେ ଶରଣ ପଶୁଛୁ। ଆମେ ଯୋଡ଼ ହସ୍ତରେ ଯାହା ବି କିଛି ଭୁଲ ଭଟକା ଯଦି ରହିଥିବ ଆମେ କ୍ଷମା ମାଗୁଛୁ ଏବଂ ମହାପ୍ରଭୁ ତାଙ୍କର ରଥଯାତ୍ରା ଠିକ୍ ହିସାବରେ ସମାପନ କରନ୍ତୁ, ଆମେ ତାଙ୍କର ଶରଣାପନ୍ନ ହେଉଛୁ।
ଆଜିର ଅଘଟଣ ପରେ ବି ତିନି ଠାକୁରଙ୍କୁ ଦେଖିବାକୁ ଶରଧାବାଲିରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାଥମିକ ଭାବେ ଜିଲ୍ଲାପାଳ ଓ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଥିଲେ ବି ଘୋଷଯାତ୍ରା ପରେ ଆଗକୁ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଆଲୋଚନା ହେଉଛି। Bureau report, Kanak news. ପୁରୀରେ ଏ ବଡ଼ ଅଘଟଣ ପରେ ଏଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ରଥଯାତ୍ରାର ପୋଲିସ ବ୍ୟବସ୍ଥା ତଦାରଖ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତି ସମୟରେ ପୋଲିସ ବ୍ୟବସ୍ଥା ଦେଖିବେ। ପୂର୍ବରୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି କରିଥିଲେ ରାଜ୍ୟ ସରକାର। ଦୁଇ ଅଧିକାରୀଙ୍କୁ ସସ୍ପେଣ୍ଡ ବି କରାଯାଇଛି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ପ୍ରଶାସନିକ ଦାୟିତ୍ୱ ଦିଆଯାଇଥିବା ବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ରଥ ପରିଚାଳନାର ସୁରକ୍ଷା ବ୍ୟବସ୍ଥା ବା ପୋଲିସ ବ୍ୟବସ୍ଥା ଦେଖିବେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 2 ଦିନ ଯାଏଁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଲଘୁଚାପ ପାଇଁ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ। ସେପଟେ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଏତଦ୍ ବ୍ୟତୀତ ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
उड़ीसा में ज़्यादातर स्थानों पर हल्की से मध्यम वर्षा होने की संभावना है।
रेड वार्निंग दी गई है जहां पर extremely isolated places scattered heavy to very heavy rainfall with isolated extremely heavy falls होने की संभावना है बालासोर, मयूरभंज, क्योंझर, सुंदरगढ़ इन 4 डिस्ट्रिक्ट्स में। उसके अलावा ऑरेंज वार्निंग दी गई है जहां isolated heavy to very heavy rainfall होने की संभावना है, जिसमें ऑरेंज वार्निंग है झारसुगुड़ा, संबलपुर, देवगढ़, अनुगुल, ढेनकनाल, जाजपुर, भद्रक जिलों में। और उसके साथ सटे हुए जो जिले हमारे जो कोस्टल उड़ीसा के जो बचे हुए जिले हैं, कंधमाल, बौद्ध, कालाहांडी, बोलांगीर, नुआपड़ा, बरगढ़, सोनपुर, ये सब जगहें जो वहाँ पर आइसोलेटेड हैवी रेनफॉल जो है हो सकती है, जिसकी वजह से येलो वार्निंग दी गई है। और इन जगहों पे थंडरस्टॉर्म विद लाइटनिंग गस्टी 30-40 km रह सकती है। इसके बाद 30 तारीख को ये सिस्टम जो है धीरे धीरे मूव कर रहा है, तो हम एक्सपेक्ट कर रहे हैं मयूरभंज, क्योंझर, सुंदरगढ़, झारसुगुड़ा में ऑरेंज वार्निंग दी गई है आइसोलेटेड से heavy to very heavy rainfall होने की संभावना की वजह से। और बालासोर, भद्रक, जाजपुर, ढेनकनाल, अनुगुल, देवगढ़, संबलपुर, बरगढ़, सोनपुर, बौद्ध, बोलांगीर, नुआपड़ा, कालाहांडी, कंधमाल, नवरंगपुर इन जिलों में हैवी रेनफॉल आइसोलेटेड प्लेस में होने की संभावना है, जिसकी वजह से येलो वार्निंग दी गई है। थंडरस्टॉर्म लाइटनिंग भी हो सकती है, थंडर और गस्टी सर्विस भी 30 to 40 के रह सकती है।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲେଶ୍ୱର, ବସ୍ତା, ଉଦଳା, ବାରିପଦା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳରେ ପାଣି ପଶିଲାଣି। ବାଲେଶ୍ୱର, ବସ୍ତା, ଉଦଳା, ବାରିପଦା, କେନ୍ଦ୍ରାପଡ଼ା ପରି ଜାଗାର ଦୃଶ୍ୟ ଚିନ୍ତାଜନକ କାହାଣୀ ବୟାନ କରିଛି। ବର୍ଷା ବଢ଼ାଇଲାଣି ବିପଦ, ତଳିଆ ଅଞ୍ଚଳରେ ପଶିଲା ପାଣି। ପ୍ରବଳ ବର୍ଷାରେ ବାରିପଦା ସହରର ତଳିଆ ଅଞ୍ଚଳର କିଛି ଘରେ ପାଣି ପଶିଥିବା ବେଳେ ରାସ୍ତାର ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଡ୍ରେନେଜ୍ ସମସ୍ୟା ପାଇଁ ପ୍ରତିବର୍ଷ ଏପରି ଅବସ୍ଥା ଉପୁଜୁଛି। କେନ୍ଦ୍ରାପଡ଼ା ସହର 13 ନମ୍ବର ୱାର୍ଡ ରଣପଦା ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଲୋକ ଖଟ ଉପରେ ବସି ଦିନ କାଟୁଛନ୍ତି। ସାପ କାମୁଡ଼ାରେ ବି କିଛି ଲୋକ ଶିକାର ହୋଇଛନ୍ତି। ବାଲେଶ୍ୱର ସହରରେ ବି ସମାନ ଅବସ୍ଥା। ଲଗାଣ ବର୍ଷା ପରେ ନୂଆସାହି ରାସ୍ତାରେ କୃତ୍ରିମ ବନ୍ୟା। ଜଳ ନିଷ୍କାସନ ହୋଇପାରିନଥିବାରୁ ବର୍ଷା ହେବା ମାତ୍ରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆଗାଁ ଗ୍ରାମରେ ଜଳବନ୍ଦୀ ଅବସ୍ଥା। ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି।
ଆଉ ଯେହେତୁ ଡ୍ରେନ୍ ସମସ୍ୟା ରହୁଛି, ପାଣି ବି ବନ୍ଦ ହେଇଯାଉଛି, ନୂଆ ଡ୍ରେନେଜ୍ ସିଷ୍ଟମ୍ ଆଉ ଯେଉଁ ପୁରୁଣା ବି ଡ୍ରେନ୍ ଅଛି ତାକୁ ମେଣ୍ଟେନାନ୍ସ ଆଇଦର ରହିପାରୁନି, ପାଣି ଯାଇପାରୁନି, ଆଉ ଯେତିକି ପାଣି ଆସୁଛି ସେ ଡ୍ରେନେଜିଂ ହେଇପାରୁନି ବୋଲି ଏମିତି ବୋଧେ ପ୍ରୋବ୍ଲେମ୍ ହେଉଛି। ଆଉ
ବର୍ଷା ପାଣି ପୁରା ଯିବା ପାଇଁ ରାସ୍ତା ନାହିଁ। ମାସେ ହେଲାଣି ଆମର ପାଣି ଏଠି ପୁରା ଘେର ରହିଛୁ। ଆମେ କାଉନସିଲରକୁ 4 ଥର 5 ଥର କହିଲୁଣୁ, ମ୍ୟୁନିସିପାଲିଟିକୁ ବି ଯାଇଛୁ। ଆଜିକି 10 ବର୍ଷ ହେଲାଣି ଆମର ପାଣି ଏଠି ନିଷ୍କାସନ ପାଇଁ ବାଟ ନାହିଁ।
ଆମର ଏଇ ଅସୁବିଧା ହେଇଛି ଯେ ଆମର ଆଣ୍ଠିଏ ପାଣି, ଆମେ କଲେଜକୁ ବି ଯାଇପାରୁନୁ। ଆଉ ଆମର ଚୁଲିରେ ବି ରାନ୍ଧା ହେଉଥିଲା, ସେ ଚୁଲିକା ବି ଓଦା ହେଇଯାଇଛି। ଆଉ ଆମେ ଏବେ କ'ଣରେ ରାନ୍ଧିକି ଖାଇବୁ? ଆଉ ଘର ଭିତରେ ବି ପାଣି ପଶିଯାଇଛି।
ବଢୁଛି ଜଳସ୍ତର, ବଢ଼ିଲା ବନ୍ୟା ଆଶଙ୍କା। ଜଳକା ନଦୀର ଜଳସ୍ତର ବଥାନୀଠାରେ ବିପଦ ସଂକେତ ଉପରେ। ଫଳରେ ବସ୍ତା ବ୍ଲକର 8 ପଞ୍ଚାୟତ ସହ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଖାଲି ଜଳକା ନୁହେଁ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବି ବଢ଼ୁଛି।
ଆମର ସବୁ ଅଫିସରମାନେ ବା ଫିଲ୍ଡରେ ମହଜୁଦ ଅଛନ୍ତି, ସେମାନେ ତାଙ୍କର ଇନ୍ସପେକ୍ସନ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିକିରି ଯାହା ଯେତେବେଳେ ଦରକାର ସେସବୁ ଷ୍ଟେପ୍ ନିଆଯାଉଛି।
ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ 24 ଘଣ୍ଟିଆ ଫ୍ଲଡ୍ ସେଲ୍ ଖୋଲାଯାଇଛି। ବସ୍ତାରୁ ରଞ୍ଜନ ବେହେରା, ବାଲେଶ୍ୱରରୁ ସୁମନା ପରିଡ଼ା, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଉଦଳାରୁ ଅଭିଜିତ ବେହେରା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।